ଓଡିଶା ମୋ ପରିବାର ତରଫରୁ ଆଜି ରକ୍ତଦାନ ଶିବିର ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ଅନୁଷ୍ଠିତ ହେଉଛି। ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଆମେ 6 ଭାଗରେ ବିଭକ୍ତ କରିଛୁ। ପଞ୍ଚାୟତର ବ୍ଲକକୁ 4ଟା ଜୋନ୍ରେ ଏବଂ ମ୍ୟୁନିସିପାଲିଟି 2ଟି ଜୋନ୍ରେ, 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ଆମେ ପ୍ରତି ମାସ ପ୍ରତ୍ୟେକ ଜୋନ୍ରେ ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯିବ। ସେହି ପରିପ୍ରେକ୍ଷୀରେ ଆଜି 15ରୁ 30 ଯେତେ ୱାର୍ଡ଼ ଅଛି, ତାର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ବହୁ ଯୁବକମାନେ ଆସିଛନ୍ତି, ଦେଖୁଥିବେ ସକାଳ ଉପରୁ ବ୍ଲଡ଼ ଦିଆଚାଲିଛି। ଏଇ ଓଡିଶା ମୋ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର କରିବାର ମୁଖ୍ୟ କାରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ବ୍ଲଡ଼ ବ୍ୟାଙ୍କରେ ଯେମିତି ରକ୍ତ ଅଭାବରୁ କୌଣସି ରୋଗୀର କିଛି ଅସୁବିଧା ନ ହେଉ, କୌଣସି ରୋଗୀ ମୃତ୍ୟୁବରଣ ନ କରନ୍ତୁ ରକ୍ତ ପାଇଁ, ସେହି ପରିପ୍ରେକ୍ଷୀରେ ଏଇ ଚିନ୍ତାଧାରା ନେଇ ଓଡିଶା ମୋ ପରିବାର ସୃଷ୍ଟି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି ଏବଂ ଭଦ୍ରକରେ ଆଜି ଯେଉଁ କରାହେଉଛି, ଆପଣ ଜାଣିଥିବେ ଆଗରୁ ମଧ୍ୟ ବାରମ୍ବାର ଏଇ ଓଡିଶା ମୋ ପରିବାର ତରଫରୁ ରକ୍ତଦାନ କରାଯାଇଥାଏ। ଆଜି ମଧ୍ୟ ଯେଉଁ କରାହେଉଛି, ଭଦ୍ରକ ବ୍ଲଡ଼ ବ୍ୟାଙ୍କର ଯେଉଁ ରକ୍ତର ଅଭାବ ତା ଦୂର କରିପାରିହେବ। ଏହାଦ୍ୱାରା ମୁଁ ଧନ୍ୟବାଦ ଦେବି ଏଇ ଯେଉଁ 15ରୁ 30 ସବୁ ଯୁବକ ବନ୍ଧୁମାନେ, ଯେଉଁମାନେ ନେତୃତ୍ୱମାନେ ଆଜି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆୟୋଜନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ମୁଁ ଆଶା ରଖୁଛି ଏଠି ଭଲ ବ୍ଲଡ଼ କଲେକ୍ସନ୍ ହେବ ଏବଂ ସବୁ ବ୍ଲଡ଼ ବ୍ୟାଙ୍କକୁ ଯିବ।
ଆଜି ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ଆଜି ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ପୁଣାଠାରେ। ଆପଣ ଜାଣିଛନ୍ତି ସମସ୍ତେ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ରକ୍ତ ଅଭାବରୁ ଓଡ଼ିଶାର କୌଣସି ଲୋକ ଯେମିତି ମୃତ୍ୟୁବରଣ ନ କରୁ, ସେହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ଏ ଭଦ୍ରକରୁ ଯେଉଁ 6ଟା ଜୋନ୍ କରାଯାଇଛି, ବ୍ଲକରୁ 4ଟି ଜୋନ୍ ଓ ମ୍ୟୁନିସିପାଲିଟିରୁ 2ଟି ଜୋନ୍, ଆଜି 14 ନମ୍ବର ୱାର୍ଡ଼ରୁ ନେଇକି 30 ନମ୍ବର ୱାର୍ଡ଼ର ଏ ତାଜ ମଣ୍ଡପ ଯେଉଁ ଅଛି ଏଠି, କଲ୍ୟାଣ ମଣ୍ଡପ, ଏଠାରେ ଅନୁଷ୍ଠିତ ହୋଇଛି। ବହୁ ଯୁବକ ମହିଳା ଆସି ଉପସ୍ଥିତ ଅଛନ୍ତି, ବ୍ଲଡ଼ ଡୋନେସନ୍ ଚାଲିଛି, ବ୍ଲଡ଼ ଦେଉଛନ୍ତି ଏବଂ ସବୁ ଯେତିକି କାର୍ଯ୍ୟକ୍ରମ ହେଉଛି, ସମସ୍ତ କାର୍ଯ୍ୟକ୍ରମ ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ହେଉଛି ଏବଂ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ସହଯୋଗ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ତାକୁ ସଫଳ କରାଉଛନ୍ତି ଆମର ବିଧାୟକ ସଞ୍ଜୀବ ମଲ୍ଲିକ, ଯେ ସବୁବେଳେ ସବୁ କାର୍ଯ୍ୟକ୍ରମରେ ସେହିପରି ଭାବରେ ଆଜି ମଧ୍ୟ ଯେଉଁ ମୋ ପରିବାର, ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁର ଯେଉଁ ମିଳିତ ଆନୁକୂଲ୍ୟ ଯେଉଁ ଅନୁଷ୍ଠିତ ହେଇଛି ଏଠାରେ, ଏହା ମଧ୍ୟ ତା ଗୋଟେ ଓଡ଼ିଶାରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ରକ୍ତ ଅଭାବରୁ ଆଜି କୌଣସି ଆକ୍ସିଡେଣ୍ଟ ହେଉ, ଡେଲିଭରି ହେଉ ବା କୌଣସି ରୋଗରେ ରକ୍ତ ଅଭାବ, ଆଜି ପର୍ଯ୍ୟନ୍ତ ରକ୍ତ ଅଭାବରେ ଓଡ଼ିଶାରେ କୌଣସି ମୃତ୍ୟୁବରଣ ନ ହେଉ ବୋଲି ମୁଖ୍ୟମନ୍ତ୍ରୀ ଯେଉଁ 4.5 କୋଟି ଲୋକଙ୍କ ପ୍ରତି ଚିନ୍ତା, ତାହା ମଧ୍ୟ ଆଜି ଆମର ବିଧାୟକ ଏ ନିର୍ବାଚନ ମଣ୍ଡଳୀର ସଞ୍ଜୀବ ମଲ୍ଲିକ ତାହା ପୂରଣ କରୁଛନ୍ତି। ଆଜି ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ଏ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ମଧ୍ୟ ଦିନରେ ମଧ୍ୟ ଆଉ 5ଟି ଯେଉଁ ଜୋନ୍ ହେବ, ସେଠାରେ ମଧ୍ୟ ଚାଲିବ।
ରକ୍ତଦାନ ମହତ ମହାନ ଦାନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଟା ମୋ ପରିବାର ଆନୁକୂଲ୍ୟରେ ଏଟା ମତ ରକ୍ତଦାନ ଦିଆ କରାହେଉଛି। ରକ୍ତଦାନଠୁ ବଡ଼ ପୁଣ୍ୟ କାମ ନାହିଁ। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଆସିକି ଏଠି ରକ୍ତଦାନ କରୁଛନ୍ତି, ଆଉ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ସହଯୋଗ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ସେ ଲୋକଙ୍କର ବିଷୟରେ ଏତେ ଚିନ୍ତା କରୁଛନ୍ତି ଯେ ତାଙ୍କର କହିବା କଥା, ରକ୍ତ ବିନା ତାଙ୍କ ପାଇଁ ଗୋଟେ ଜୀବନ ବହୁତ ମୂଲ୍ୟବାନ, ରକ୍ତ ବିନା ଗୋଟେ ଜୀବନ ନ ଚାଲିଯାଉ, ସେଥିପାଇଁ ସେ ସବୁବେଳେ ଏଠାରେ ଉଦ୍ୟମ କରିଛନ୍ତି। ଏବେ ଆପଣ ଶୁଣିଥିବେ, ଆମ ଭଦ୍ରକରେ 6ଟି ଜୋନ୍ ହେଇଛି, ପ୍ରତି ମାସ ଗୋଟେ ଗୋଟେ ଜୋନ୍ରେ ହେବ। ଏଇଟା ଆମର ପ୍ରଥମ ଆଜି ହେଇଛି। ଆଉ
କେତେ କ'ଣ ବ୍ଲଡ଼ ସଂଗ୍ରହ କରିବା ପାଇଁ ଆପଣଙ୍କର?
ବର୍ତ୍ତମାନ ତ 150ରୁ 200 ଯାହା କରିବା, କିନ୍ତୁ ଏବେ ତ ଆରମ୍ଭ ହେଇଛି, କ'ଣ କ'ଣ ହେଉଛି।